ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଘରୁ ବାହାରକୁ ବାହାରିବା ପୂର୍ବରୁ ପ୍ରଥମେ ମୁହଁରେ ମାସ୍କ, ହାତରେ ସାନିଟାଇଜର ରଖନ୍ତୁ ଏବଂ ସରକାରଙ୍କର ସମସ୍ତ କୋଭିଡ-19 ନିୟମକୁ ପାଳନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏପରି କଲେ ଆମେ କରୋନା ଦାଉରୁ ରକ୍ଷା ପାଇପାରିବା ସହିତ କରୋନାଠାରୁ ବିଜୟୀ ହୋଇପାରିବା। ଆଜି ମୋର ଓଡ଼ିଶାର ସମସ୍ତ ସିଟି ଏବଂ ବିଇଡ଼ି ପାସ୍ କରିଥିବା ମୋର ବଡ଼ ଓ ସାନ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଆପଣଙ୍କର ସରକାରୀ ଚାକିରି କରିବାର ଅଛି, ତାହେଲେ 19/10/2020 ସୋମବାର ଦିନ ଭିଲେଜର୍ସ ଇଣ୍ଡିଆ ପାର୍ଟି ଏବଂ ଓଡ଼ିଶା ପ୍ରାଥମିକ ବିଦ୍ୟାଳୟ ବଞ୍ଚାଅ ସମିତି ଦ୍ୱାରା ଆହ୍ୱାନ କରାଯାଇଥିବା ଓଡ଼ିଶାର 14,000 ପ୍ରାଥମିକ ସ୍କୁଲ ଯେଉଁ ଗଭର୍ଣ୍ଣମେଣ୍ଟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ କରନ୍ତୁ। ସେଥିପାଇଁ 30ଟା ଜିଲ୍ଲାର ପ୍ରତ୍ୟେକ ଓଜେଟାର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ମାନଙ୍କୁ ମୋର ଅନୁରୋଧ, ଏଇଟା ଅଫିସିଆଲ ନୋଟିଫିକେସନ ନୁହେଁ। ମୁଁ ଜଣେ ଓଜେଟାର ସିମ୍ପଲ ମେମ୍ବର। ମୁଁ କୌଣସି ପ୍ରେସିଡେଣ୍ଟ ନୁହେଁ କି ସେକ୍ରେଟାରୀ ନୁହେଁ କି କୌଣସି ବଡ଼ ପଦାଧିକାରୀ ନୁହେଁ। କିନ୍ତୁ ଆମକୁ ଯଦି ସରକାରୀ ଚାକିରି କରିବାର ଅଛି, ତାହେଲେ ଆମକୁ ନିଜେ ଲଢ଼ିବାକୁ ହେବ। ପ୍ରତ୍ୟେକ ଗାଁରୁ ସହର ଯାଏ ଯେତିକି ସିଟି, ବିଇଡ଼ି, ଓଟିଇଟି ପାସ୍ କରୁଥିବା ପିଲାମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିଜ ନିଜ ଅଞ୍ଚଳରେ ନିଜେ ତଦାରଖ କରନ୍ତୁ। ଯଦି ଆପଣମାନଙ୍କ ଗାଁରେ, ଭିଲେଜରେ କି ଆପଣମାନଙ୍କ ଟାଉନରେ ପ୍ରାଥମିକ ସ୍କୁଲ ବନ୍ଦ ହେଉଛି, ତାହେଲେ ଆପଣମାନେ ଓଜେଟାକୁ ଜଣାନ୍ତୁ ଏବଂ ତାହାର ପଦକ୍ଷେପ ନିଅନ୍ତୁ ଏବଂ ଓଜେଟାକୁ ସାହାଯ୍ୟ କରନ୍ତୁ। ଏବଂ ଆସନ୍ତାକାଲି ସୋମବାର ଭିଲେଜର୍ସ ଇଣ୍ଡିଆ ପାର୍ଟି ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାକୁ ସହଯୋଗ କରନ୍ତୁ। କାହିଁକି ଯଦି ଆମେ ସହଯୋଗ କରିବା, ତାହେଲେ ଆମର ନିଜର ସ୍ୱାର୍ଥ ପାଇଁ କାମ ହେବ। କେବଳ ଅନ୍ୟକୁ ଭରସା କରି ରହିଲେ ହେବ ନାହିଁ। ଆଉ ଦୟାକରି ଅନୁରୋଧ, ଆପଣମାନେ ଯେଉଁ ପ୍ରାଇଭେଟ ସ୍କୁଲର ପିଲାମାନେ ଅଛନ୍ତି, ସେମାନେ ଦୟାକରି ପ୍ରାଇଭେଟ ସ୍କୁଲରୁ ରିଜାଇନ୍ ଦିଅନ୍ତୁ ରିଏଲ୍ ଫର୍ମାଟରେ। ଯଦି ସବୁ ସିଟି ବିଇଡ଼ି ଛୁଆ ପ୍ରାଇଭେଟ ସ୍କୁଲରୁ ରିଜାଇନ୍ ଦେବେ, ତାହେଲେ ଆମେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲର ପୋଷ୍ଟ ଜଲ୍ଦି କ୍ରିଏଟ୍ କରିପାରିବା ଏବଂ ପୋଷ୍ଟ ବାହାରିବ ଏବଂ ଚାକିରି କରିପାରିବା। ସେଥିପାଇଁ ମୋର ଓଡ଼ିଶାର ସମସ୍ତ ଅଗଣିତ ବଡ଼ ଭାଇ ଭଉଣୀ ଏବଂ ସାନ ଭାଇ ଭଉଣୀ, ଯେଉଁମାନେ ସିଟି ବିଇଡ଼ି ପାସ୍ କରିଛନ୍ତି, OTET paper 1, paper 2, CTET paper 1, paper 2 clear କରିଛନ୍ତି, 5 ବର୍ଷ ହେଲା ଜୁନିୟର ଟିଚର ଆସ୍ପିରାଣ୍ଟ ନିଯୁକ୍ତି ପାଇଁ ଅନେଇ ବସିଛନ୍ତି, ସେମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଆସନ୍ତାକାଲି 19/10/2020ରେ ଭିଲେଜର୍ସ ଇଣ୍ଡିଆ ପାର୍ଟି ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ଅଣ୍ଡରରେ ଯେଉଁ ବନ୍ଦ ଡାକରା ଦିଆହେଉଛି, ତାକୁ ବନ୍ଦ ପାଳନ କେବଳ ସୁରୁଖୁରୁରେ ହେଇପାରିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆଗେଇ ଆସନ୍ତୁ। ଏପରି କଲେ ଆମେ ଓଡ଼ିଶାର 14,000ରୁ 15,000 ଭିତରେ ଯେଉଁ ସ୍କୁଲ ବନ୍ଦ ହେବାକୁ ଯାଉଛି, ତାହା ଆମେ ସ୍ଥଗିତ ରଖିପାରିବା। ଯଦି ସରକାରଙ୍କ ଉପରେ ଆମେ ପ୍ରେସର କରିପାରିବା ଏବଂ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ, ତାହେଲେ ଆମେ କିଛି ସଫଳ ହେଇପାରିବା। ଏବଂ ଆପଣମାନେ ଆସନ୍ତାକାଲି ଯେତେବେଳେ ଆନ୍ଦୋଳନ କରିବେ, ମୁହଁରେ ମାସ୍କ, ପାଖରେ ସାନିଟାଇଜର ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏପରି କଲେ ଗଭର୍ଣ୍ଣମେଣ୍ଟର କୌଣସି ଗାଇଡ଼ଲାଇନ୍ ଭାୟୋଲେସନ୍ ହେବ ନାହିଁ। ସେଥିପାଇଁ ମୁଁ ମୋର ଆଉ ଥରେ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାର 30 ଜଣ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ମୋ ଠାରୁ ବଡ଼ ଏବଂ ସାନ ବଡ଼ ଓ ଭାଇ ଓ ଭଉଣୀମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଆପଣମାନେ ଆସନ୍ତାକାଲି ଯେଉଁ ପ୍ରାଇମେରୀ ସ୍କୁଲ 14,000 ସମଥିଙ୍ଗ ବନ୍ଦ ହେବାକୁ ଯାଉଛି, ତାକୁ ଯେଉଁ ଭିଲେଜର୍ସ ଇଣ୍ଡିଆ ପାର୍ଟି ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛି, ତାହା ସହଯୋଗ କରନ୍ତୁ। ଏପରି କଲେ ଆମେ ଓଡ଼ିଶାକୁ ଶିକ୍ଷା ମାଫିଆ ଠାରୁ ବଞ୍ଚେଇ ପାରିବା ଏବଂ ନିଜର ଚାକିରି ପାଇବା ପାଇଁ ସହଯୋଗ ହେଇପାରିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ସେୟାର କରନ୍ତୁ ବହୁମାତ୍ରାରେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାର ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।